ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ନୂଆଗଡ଼ ପୁଷ୍ପନଗର ଗ୍ରାମର ସୁଧାଂଶୁ ପାତ୍ରଙ୍କର ଦୁଇ ଝିଅଙ୍କର ଅକାଳରେ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଛି। ଗତକାଲି ରାତିରେ ପରିବାରର ସମସ୍ତେ ଖାଇ ପିଇ ଶୋଇଥିଲେ। ହେଲେ ଆଜି ସକାଳ 5ଟା ସମୟରେ ସୁଧାଂଶୁଙ୍କ ଦୁଇ ଝିଅ, ଜଣେ 10 ବର୍ଷ ଓ ଅନ୍ୟ ଜଣେ 6 ବର୍ଷର, ହଠାତ୍ ଚିତ୍କାର କରି ଉଠିଥିଲେ। ଏହା ଶୁଣି ସୁଧାଂଶୁଙ୍କ ପତ୍ନୀ ଆସି ଝିଅମାନଙ୍କର ଅବସ୍ଥା ପଚାରି ବୁଝିଥିଲେ। ହେଲେ ଦୁଇ ଝିଅ ନିଜ ଗଳା ଓ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରୁଥିବା ଜଣାଇବା ପରେ ସୁଧାଂଶୁ ଦେଶୀ ଚିକିତ୍ସା ତଥା ଝାଡ଼ ଫୁଙ୍କ ଓ ଘରୋଇ ଉପଚାର କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଭଞ୍ଜନଗର ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ଏଠାରେ ଡାକ୍ତର ଉଭୟ ଝିଅଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।